ଆଜ୍ଞା, ମୋର୍ ନାଁ ପ୍ରହ୍ଲାଦ ଦର୍ଜୀ, ABSS ଯାତ୍ରା କମିଟିର।
ଶୀତଳଷଷ୍ଠୀ ପାଇଁ ପ୍ରସ୍ତୁତି ଚାଲିଛି, କାଣା କାଣା ପ୍ରସ୍ତୁତି ଚାଲିଛି, କେନ୍ତା ରହୁଛି ଆପଣଙ୍କର ପ୍ରସ୍ତୁତି ଶୀତଳଷଷ୍ଠୀ ପାଇଁ?
ଆମେ ସିରେଶ୍ୱର ବାବାଙ୍କୁ ନରସିଂହ ମନ୍ଦିର ଥାନେ ଯେନ୍ ଆମର ଶିବ ମନ୍ଦିର ଅଛି, ଆମେ ସେ ତାଙ୍କୁ ଶିବ ପାର୍ବତୀଙ୍କୁ କାଲି ଆଣିକିରି ବର କନ୍ୟା ପିତା କନ୍ୟା ଯେନ୍ମାନେ ହେଇଛନ୍ ତାଙ୍କୁ ନେଇକିରି ଆମେ ସବୁ ଆମର୍ ମାଆଙ୍କର ଆଉ ଶିବ ବାବାଙ୍କୁ ନେଇକିରି ରଖି ସାରିଲୁନ। ଆଉ ଏଥର ଯାତ୍ରାଟା ଆମର୍ ବେଶୀ ଆକର୍ଷଣୀୟ ଅଛି। ଆମର୍ ନିଜର ପିଲାମାନେ ଆକାଳ ପରିଶ୍ରମ କରିକିରି ଗୋଟେ ମାସ ହେଲାନ ଲାଗିକରି ଆମେ ମେଢ଼ ବନେଇଛୁ। ଆପଣ ଟିକେ ମେଢ଼ କି ଦେଖିବେ ଆମର୍ ପିଲାମାନଙ୍କର ପରିଶ୍ରମରେ। ଆଉ ଯେତେ ପୂଜା କମିଟି ବଲାଙ୍ଗୀରରେ ହେଉଛି, ସେମାନେ ସବୁ କଟକ ସାଇଡ଼ରୁ କାରିଗର ଆନିକରି ସେମାନେ ମେଢ଼ କରିଛନ୍। ଆଉ ଆମର୍ ପିଲାମାନଙ୍କର ଭିତରେ ଦେଖିବେ, ଟିକେ ପିଲାମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆପଣମାନଙ୍କୁ ଅନୁରୋଧ ମୋର୍। ଆଉ ଆକର୍ଷଣୀୟ ଜିନିଷ ହେଉଛି, ଆମେ ରାତି 3 ବଜେ ଆମେ ପ୍ରସେସନ୍ ବାହାର କରମୁ। ତ 3 ବଜେ ତକ୍ ଲୋକ ଗାଁ ଗହଳିରୁ ଛୁଆ ପିଲା ଧରିକି ଆସିବେ, ସେମାନେ କେତେ ଏନ୍ଜୟ କରିବେ, ସେମାନଙ୍କୁ କେତେ ତାଙ୍କୁ ମନମୁଗ୍ଧ କରବାର୍ ଲାଗି ଆଉ ଲୋକଙ୍କୁ ମାନେ ବାନ୍ଧି ରଖବାର୍ ଲାଗି ଆମେ ନାଟ ରଖିଛୁ। ସେଦିନ ନାଟ ହେବା। ଆଜଠାନୁ ଆଜି 17 ତାରିଖ ହେଇଗଲା, ଆଜି 17 ତାରିଖରୁ ଆମର୍ ହେନ ଆମେ ନାଟ ଆରମ୍ଭ କରିଦେଉଛୁ। 3 ଦିନ ତକ୍ ନାଟ ହେବା। ଆଉ ପ୍ରସେସନ୍ ଲାଗି ଆମେ 3 ବଜେ ଯେନ୍ ବାହାର କରମୁ, ପ୍ରସେସନ୍ର ଆକର୍ଷଣୀୟ ହେଉଛେ କୋଲକାତାରୁ ଆଣିଛୁ ମହିଳା ପୁରୁଷମାନଙ୍କ ଢୋଲ ବାଦ୍ୟ ନାଚ ଆଣିଛୁ, ରାୟପୁରରୁ ଆଣିଛୁ, ଆଉ ଫୁଲବାଣୀର ମୟୂର ଡାନ୍ସ ଆଣିଛୁ। କଟକ ସାଇଡ଼୍ର ଦେଖିବେ ସେ ସାଇକେଲ ଉପରେ ସେମାନେ ଖେଲ ଦେଖାବେ, କଟକ ସାଇଡ଼୍ରୁ ବି ଭୁବନେଶ୍ୱରରୁ ବି ଆଣିଛୁ। ହେନ୍ତାକିରି 16 17ଟା ଆଇଟମ୍ ଆମେ ଆଣିଛୁ, ନୂଆ ନୂଆ ଆଇଟମ୍ ଆଣିଛୁ। ଆଉ ଯେଉଁଟା ସେ ନର୍ତ୍ତକୀମାନଙ୍କୁ ଆଣୁଥିଲୁ ସେଟା ଟିକେ କମେଇ ଦେଇଛୁ। ଆପଣମାନେ ସମସ୍ତେ କହିଲେ ଯେ ବେଶୀ ଏଇଟା ମାନେ ନାଇଁ କରିକିରି ଛୁଆ ପିଲା ଦେଖିପାରୁଥିବେ ସେନ୍ତା ନାଚ ଗୁଡ଼ାକ ଆନ ବୋଇଲେ, ଆମେ ସେଇ ହିସାବରେ ଲୋକଙ୍କର ମନମୁଗ୍ଧ ଲାଗି ବହୁତ ବହୁତ ବଢ଼ିଆ ଆଇଟମ୍ ଆଣିଛୁ। ଏଥର ନିଶ୍ଚୟ ଭଲ ହେବା ବୋଲି ଆମର ଆଶା ଅଛି।